ଓଡ଼ିଶାରେ ନିର୍ବାଚନ, ପଡ଼ିଶା କରୁଛନ୍ତି ରଣନୀତି। ନୂଆପଡ଼ା ଗଡ଼ ସମ୍ଭାଳୁଛନ୍ତି ଛତିଶଗଡ଼ି ନେତା। ସରିଲା ନାମାଙ୍କନ, ଏବେ ଧୂଆଁଧାର ପ୍ରଚାର ପାଇଁ ଆରମ୍ଭ ହେଲା ରଣନୀତି। କୌତୂହଳର କଥା ହେଲା, ଓଡ଼ିଶା ନୁହେଁ, ଏବେଠୁ ଦେଖାଗଲାଣି ଛତିଶଗଡ଼ ନେତାଙ୍କ ପ୍ରଭାବ। କଂଗ୍ରେସ ଏବଂ ବିଜେପିର ଛତିଶଗଡ଼ ନେତା ଚକ୍କର କାଟୁଛନ୍ତି ନୂଆପଡ଼ାରେ। ମାଳମାଳ ଛତିଶଗଡ଼ର ନମ୍ବର ପ୍ଲେଟ୍ ଥିବା ଏସ୍ୟୁଭି ଗାଡ଼ି ନୂଆପଡ଼ାରେ ବୁଲୁଛି। ପଞ୍ଚାୟତ ଏବଂ ଗାଁର ସାଂଗଠନିକ ଦାୟିତ୍ୱ ନେଇଛନ୍ତି, ଆରମ୍ଭ କଲେଣି ପ୍ରଚାର। 25 ପରେ ଛାମୁଆ ନେତା ଲମ୍ଫ ଦେବେ ରଣଭୂମିକୁ।
यहाँ की भाषा, यहाँ का लैंग्वेज, यहाँ का कल्चर पूरा छत्तीसगढ़ का कल्चर है। तो अटैचमेंट छत्तीसगढ़ से है और इसके कारण छत्तीसगढ़ से इनका रिलेशन है और छत्तीसगढ़ के आपस में मेल मिलाप होता है, इसलिए छत्तीसगढ़ के लोगों का यहाँ आना हो रहा है।
ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ବି ଛତିଶଗଡ଼ ନେତାଙ୍କ ଦବଦବା। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହିତ ଅରୁଣ ସାଓ, ବ୍ରିଜମୋହନ ଅଗ୍ରୱାଲ, ଗୁରୁ ଖୁସୱନ୍ତ ସାହେବ, ରୂପକୁମାରୀ ଚୌଧୁରୀ, ଅନୁଜ ଶର୍ମା, ରୋହିତ ସାହୁ ଏବଂ ଯୋଗେଶ୍ୱର ରାଜୁ ସିହ୍ନାଙ୍କ ଭଳି ନେତାଙ୍କୁ ମୋଦି ପଠାଉଛନ୍ତି ନୂଆପଡ଼ା। କଂଗ୍ରେସ ରଣନୀତି ଟିକେ ଅଲଗା। ଛତିଶଗଡ଼ ନେତା ସହ ତେଲେଙ୍ଗାନାରୁ ବି ନେତା କହୁଛନ୍ତି। ପ୍ରାର୍ଥୀ ଘାସିରାମଙ୍କ ପାଇଁ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ପ୍ରଚାର କରିବେ।
ସର୍ବଭାରତୀୟ ପାର୍ଟି ବି ତୁମେ ଏଇ ଆଞ୍ଚଳିକ ଦଳଟାକୁ ସର୍ବଭାରତୀୟ କରୁନାହଁ, ତାପରେ ତୁମେ ବି ଛତିଶଗଡ଼ରେ ପାଇବ। ଏବେ ତୁମେ ଖୋଜିଲେ କିଏ ଆସିବ ତୁମ ପାଇଁ ପ୍ରଚାର କରିବା ପାଇଁ?
ବହୁତ ପ୍ରଭାବ ପଡ଼ିବ, କାହିଁକି ତାଙ୍କ ଆମର ରୋଟି ବେଟି ଆମର ସମ୍ପର୍କ ରହିଛି। ଏଠି ଝିଅ ଯାଇଛନ୍ତି, ଝିଅ ଆଣିଛନ୍ତି, ତେଣୁକରି ତାଙ୍କର ବହୁତ ପ୍ରଭାବ ରହିଛି। ସେ ଆସିଲେ ପ୍ରଚାରଟା ଜୋରଦାର ହେବ ଆଉ ଲୋକ ଭୋଟ ଦେବେ।
ସେମାନଙ୍କର ସର୍ବଭାରତୀୟ ଦଳ ଡବଲ ଇଞ୍ଜିନ୍ର କଥା କହୁଛନ୍ତି, ଟ୍ରିପଲ ଇଞ୍ଜିନ୍ର କଥା କହୁଛନ୍ତି, ତେଣୁ ତାଙ୍କ ଲୋକମାନେ ଛତିଶଗଡ଼ରେ ଯେଉଁମାନେ ଅଛନ୍ତି ଆସୁଛନ୍ତି। କିନ୍ତୁ ଲୋକ ହୃଦୟଙ୍ଗମ କଲେଣି। ନିଶ୍ଚୟ ନିର୍ବାଚନରେ ସେମାନେ ମ୍ୟାନିପୁଲେସନ୍ କରିବାକୁ ଚେଷ୍ଟା ଚାଲିବେ।
100 କିଲୋମିଟର ଦୂରରେ ଥିବା ଛତିଶଗଡ଼ ନେତାଙ୍କ ଉପରେ ଜାତୀୟ ଦଳର ଆଖି, କିନ୍ତୁ ନବୀନ ଏବଂ ପଶ୍ଚିମ ଓଡ଼ିଶାର ନେତାଙ୍କୁ ଭରସା କରିଛି ବିଜେଡି। କ୍ୟାମେରା ପର୍ସନ ସୁବ୍ରତ ଓ ସଞ୍ଜୟଙ୍କ ସହ ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।